ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ମୀନା ଦିଦି। ଗତ ସପ୍ତାହରେ ଆମେ ନିଷ୍ପତ୍ତି ଗପ ଶୁଣିଥିଲେ। ଆଜି ଆମେ ସ୍ତର 3ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ଡଲଫିନ୍ ମଣିଷର ବନ୍ଧୁ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ଏକ ସୁନ୍ଦର ସମୁଦ୍ର କୂଳିଆ ଗାଁଟିଏ ଥିଲା। ଗାଁର ନାଁ ଗୋପାଳପୁର। ସେହି ଗାଁରେ ସିଦ୍ଧାର୍ଥ ବୋଲି ପିଲାଟିଏ ରୁହେ। ସେ ସବୁବେଳେ ସମୁଦ୍ର ବେଳାଭୂମିରେ ବାଲି, ଶାମୁକା, ଛୋଟ ମାଛ ଓ ତରଙ୍ଗ ସହିତ ଖେଳୁଥିଲା। ଦିନେ ସିଦ୍ଧାର୍ଥ ସମୁଦ୍ର କୂଳରେ ଖେଳୁଥିଲା। ସେ ହଠାତ୍ ଏକ ଅଜବ ଶବ୍ଦ ଶୁଣିଲା। ସେ ଦେଖିଲା, ସମୁଦ୍ର ଜଳ ଉପରକୁ ଗୋଟିଏ ଡଲଫିନ୍ ଡେଉଁଛି। ଡଲଫିନ୍ ସିଦ୍ଧାର୍ଥ ଆଡ଼କୁ ଆସିଲା। ସିଦ୍ଧାର୍ଥ ଖୁସି ହୋଇଗଲା, ହସିକି ହାତ ହଲେଇଲା। ସେଇ ଦିନରୁ ସିଦ୍ଧାର୍ଥ ଓ ଡଲଫିନ୍ ମଧ୍ୟରେ ବନ୍ଧୁତ୍ୱ ହେଲା। ଦୁହେଁ ପ୍ରତିଦିନ ସାଙ୍ଗ ହୋଇ ଖେଳିଲେ। ଦିନେ ସମୁଦ୍ରରେ ଗୋଟେ ବଡ଼ ଝଡ଼ ଆସିଲା। ସବୁ ଲୋକ ଡରିଗଲେ। ସିଦ୍ଧାର୍ଥ ଝଡ଼ ଭିତରେ ହଜିଗଲା। ତା ପରିବାର ବ୍ୟସ୍ତ ହୋଇପଡ଼ିଲେ। ଡଲଫିନ୍ ଏକଥା ଶୁଣିଲା। ସେ ସବୁଆଡ଼େ ସିଦ୍ଧାର୍ଥକୁ ଖୋଜିଲା। ଶେଷରେ ସିଦ୍ଧାର୍ଥକୁ ଆଣି ତା ପରିବାର ଲୋକଙ୍କୁ ଦେଲା। ଗାଁ ଲୋକେ ବୁଝିଲେ, ପ୍ରକୃତି ଓ ପ୍ରକୃତିର ଅନ୍ୟ ଜୀବମାନେ ମଧ୍ୟ ମଣିଷଙ୍କୁ ସ୍ନେହ କରନ୍ତି। ସେମାନେ ମଧ୍ୟ ମଣିଷର ଏକ ଭଲ ବନ୍ଧୁ ହୋଇପାରିବେ। ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ପ୍ରଶ୍ନ ପଚାରନ୍ତୁ। ଝଡ଼ ସମୟରେ ସିଦ୍ଧାର୍ଥ ହଜିଯାଇଛି ବୋଲି ଡଲଫିନ୍ କିପରି ଜାଣିପାରିଲା? ସିଦ୍ଧାର୍ଥ ହଜିଯିବା ପରେ ଡଲଫିନ୍ ତାକୁ କିପରି ସାହାଯ୍ୟ କଲା? ଗାଁ ଲୋକେ ପ୍ରକୃତି ଓ ପଶୁପକ୍ଷୀଙ୍କ ବିଷୟରେ କ'ଣ ବୁଝିଲେ? ଆଜି ଆମେ ଡଲଫିନ୍ ମଣିଷର ବନ୍ଧୁ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।